ଗିରଫ ହେଲେ ସସ୍ମିତା ମାଝୀ। ଚାକିରି ନାଁରେ ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ବିଜେଡିରୁ ବହିଷ୍କୃତ ସସ୍ମିତା ମାଝୀଙ୍କୁ ମାଥିଲି ପୋଲିସ ଧରିଛି। ମାଥିଲି 3 ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀଙ୍କୁ ଜଗତସିଂହପୁରରୁ ମାଥିଲି ପୋଲିସ ଗିରଫ କରିଛି। ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। 2 ଦିନ ତଳେ ବିଜେଡିରୁ ବହିଷ୍କାର ହୋଇଥିଲେ ସସ୍ମିତା ମାଝୀ। ତେବେ ଗିରଫ ହେଲେ ସସ୍ମିତା ମାଝୀ। 2 ଦିନ ତଳେ ତାଙ୍କୁ ବିଜେଡିରୁ ମଧ୍ୟ ବହିଷ୍କାର କରାଯାଇଥିଲା। ତେବେ ଚାକିରି ନାଁରେ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା କରିବା, ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ଶେଷରେ ଗିରଫ ହୋଇଛନ୍ତି ସସ୍ମିତା ମାଝୀ। 2 ଦିନ ତଳୁ ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଉ ଆଜି ଯାହାକି ଗିରଫ କରିଛି ପୋଲିସ।
ନିଶ୍ଚିତ ଭାବରେ ପୁଲିସ ପକ୍ଷରୁ ଏକ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଠକେଇ ମାମଲାରେ ବିଜେଡିର କିମ୍ବା ବିଜେଡି ଯୋଉ ଜିଲ୍ଲା ପରିଷଦ ଜୋନ୍ 3, ମାଥିଲି ଜିଲ୍ଲା ପରିଷଦ ଜୋନ୍ 3 ର ଯୋଉ ସଭ୍ୟା ରହିଛନ୍ତି ସସ୍ମିତା ମାଝୀଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ରହିଛି, ଜଗତସିଂହପୁରରୁ ମାଥିଲି ପୋଲିସ ଉଠେଇ ଆଣିଛି ଏବଂ ଆଜି ହୁଏତ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ, କିଛି ସୂଚନା ବର୍ତ୍ତମାନ ଆସୁଛି। ତେବେ ସବୁଠାରୁ ବଡ ଦିଗ ହଉଛି କେମିତି ଜଣେ ଜନପ୍ରତିନିଧି, ଜଣେ ପଦପଦବୀରେ ଥାଇ, ଜଣେ ଶାସନ କିମ୍ବା ଶାସକ ଦଳରେ ଥାଇ କେମିତି ତାର କ୍ଷମତାର ଅପବ୍ୟବହାର କରୁଥିଲେ ଏବଂ କ୍ଷମତାର ଅପବ୍ୟବହାର କରି ପିଲାଙ୍କ ଠାରୁ ଚାକିରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ। ଆମେ ବାରମ୍ବାର ଏହି ଖବର ପ୍ରସାରଣ କରିଛୁ ଏବଂ କେମିତି ପିଓ ଚାକିରି କିମ୍ବା ସପ୍ଲାଇ ଇନ୍ସପେକ୍ଟର ଚାକିରି ପାଇଁ 10 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଟଙ୍କା ଆଦାୟ କରୁଥିଲେ ସସ୍ମିତା ମାଝୀ ଏବଂ ପାଣ୍ଡିଆନଙ୍କ ତଥାକଥିତ ଶଳା, ନିଜକୁ ପାଣ୍ଡିଆନଙ୍କ ଶଳାର ପରିଚୟ ଦେଇ ସସ୍ମିତା ମାଝୀ ଏବଂ ଜୀବନ ସାହୁ ଏମିତି ଗୋଟେ ନେଟୱାର୍କ ସେମାନେ ତିଆରି କରିଥିଲେ ଏବଂ ପିଲାଙ୍କ ଠାରୁ ଠକାମି କରୁଥିଲେ। କେବଳ ଚାକିରି ନୁହଁ ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ ଇ ସ୍କୁଟି ଯୋଗାଣ ନାଁରେ ମଧ୍ୟ ଜଣେ ବ୍ୟବସାୟୀଙ୍କ ଠାରୁ 26 ଲକ୍ଷ ଟଙ୍କା ଆଦାୟ କରିଥିଲେ ସସ୍ମିତା ମାଝୀ। ଇ ସ୍କୁଟି 3000 ଖଣ୍ଡ ଇ ସ୍କୁଟି ଯୋଗାଣ ପାଇଁ ଟେଣ୍ଡର ପାସ୍ କରାଇଦେବେ ବୋଲି ନିର୍ବାଚନ ପୂର୍ବରୁ ଆପଣ ଜାଣିଥିବେ 26 ଲକ୍ଷ ଟଙ୍କା ବ୍ୟବସାୟୀଙ୍କ ଠାରୁ ଆଦାୟ କରାଯାଇଥିଲା। ମିଶନ ଶକ୍ତି ମହିଳା ଏବଂ କଲେଜ ଛାତ୍ରୀଙ୍କୁ ଇ ସ୍କୁଟି ଯୋଗାଣ ହବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଟେଣ୍ଡର ପାସ୍ କରାଇଦେବା କଥା କହିଥିଲେ। ନିଶ୍ଚିତ ଭାବରେ ଏକ ବଡ ପଦକ୍ଷେପ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି। ଆଉ ଜଣେ ଅଭିଯୁକ୍ତ ମଧ୍ୟ ଏପର୍ଯ୍ୟନ୍ତ ଫେରାର ରହିଛନ୍ତି, ଜୀବନ ସାହୁ। ସେ ମଧ୍ୟ ମାଥିଲିର ଜଣେ ବିଜେଡିର ଟାଣୁଆ ନେତା। ସେ କେବେ ଗିରଫ ହେବେ ତାହାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ସବୁଠାରୁ ବଡ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି ବିଜୟଲକ୍ଷ୍ମୀ, କୁହାଯାଉଛି ଅନେକ ରାଜନେତା ଏଇ ର୍ୟାକେଟରେ ସମ୍ପୃକ୍ତ ଅଛନ୍ତି। କିଛି ହୁଏତ ବଡ ବଡ ଯୋଉ ନେତାମାନେ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ପୋଲିସ ପକ୍ଷରୁ ଖୋଳତାଡ଼ କରାଯାଉଛି, ପ୍ରକୃତରେ ଆଉ କିଏ କିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଫଆଇଆର ହବ ନା ନାହିଁ ତାରି ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଜାଣିଥିବେ ସସ୍ମିତା ମାଝୀଙ୍କ ନାଁରେ ଅଭିଯୋଗ ରହିଛି, ଯଦି ଟଙ୍କା ମାଗନ୍ତି କିମ୍ବା ପୋଲିସରେ କୁହନ୍ତି ତାଙ୍କୁ ହତ୍ୟା କରାଯିବ, ଏପରି ଧମକ ମଧ୍ୟ ସସ୍ମିତା ମାଝୀଙ୍କ ପକ୍ଷରୁ ଦିଆଯାଉଥିବା ନେଇ ଥାନାରେ ଏତଲା ହେଇଛି, ମାମଲା ମଧ୍ୟ ରୁଜୁ ହେଇଛି। ତେବେ ସବୁଠାରୁ ବଡ କଥା ହଉଛି ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଭୟରେ ଅନେକ ପିଲାମାନେ କିମ୍ବା ଆଶାୟୀ ମାନେ ସେମାନେ ପୋଲିସ ନିକଟକୁ ଆସୁନାହାନ୍ତି କିମ୍ବା ଥାନାରେ ଏତଲା ସେମାନେ ରୁଜୁ କରୁନାହାନ୍ତି। ସେମାନଙ୍କ ପ୍ରତିଶ୍ରୁତି ଦିଆଯାଉଛି ତାଙ୍କ ଟଙ୍କା ଫେରାଇ ଦିଆଯିବ, ଯଦି ସେମାନେ ଏଫଆଇଆର ଦେବେ ତାଙ୍କୁ ହତ୍ୟା କରାଯିବ, ଏମିତି ଧମକ ଦିଆଯାଉଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ କୋଟି କୋଟି ଟଙ୍କା ଏମିତି ଆଦାୟ ହେଇଛି। ବର୍ତ୍ତମାନ ପୋଲିସ ପାଖରେ ଯାହା ତଥ୍ୟ ରହିଛି ପ୍ରାୟ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ରହିଛି। ତେବେ ଆହୁରି ଯୋଉମାନେ ରହିଛନ୍ତି ସମ୍ପୃକ୍ତ, ସେମାନଙ୍କୁ କେବେ ଗିରଫ କରାଯିବ, ସେମାନଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଯେଉଁମାନେ ଅନ୍ୟାନ୍ୟ ସହଯୋଗୀ ରହିଛନ୍ତି ତାଙ୍କୁ କେବେ ଗିରଫ କରାଯିବ, କିନ୍ତୁ ଏସବୁ ଭିତରେ ବିଜେଡିରୁ ପ୍ରଥମେ ବହିଷ୍କାର କରାଯାଇଥିଲା ସସ୍ମିତା ମାଝୀଙ୍କୁ, ଆଉ ଆଜି ଠକେଇ ଅଭିଯୋଗରେ ସସ୍ମିତା ମାଝୀଙ୍କୁ ପୋଲିସ ଗିରଫ କରିଛି।